ହାଏ ଫ୍ରେଣ୍ଡସ୍, କିସିମିସି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ସେଇ ଭିଡ଼ିଓଟି ହେଉଛି ଗୋଟା ବାଇଗଣ ମସଲା। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏହି ଗୋଟା ବାଇଗଣ ମସଲା ନିମନ୍ତେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାଣିନେବା। ତ ପ୍ରଥମେ ଆମକୁ ବାଇଗଣ ଦରକାର। ମୁଁ ବାଇଗଣ 5ଟି ନେଇଛି ଏବଂ ଏଇ ଟାଇପ୍ର କ୍ରସିଂ ଭାବେ 4 ଫାଳ ଏହାକୁ କାଟି ଦେଇଛି। ପିଆଜ 2ଟି, ଟମାଟୋ 2ଟି, ଅଳ୍ପ ରସୁଣ, ଜିରା, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା ଏବଂ ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ଟି ଅନ୍ କରିଦେଇଛି ଏବଂ କରେଇଟି ବସାଇ ଦେଇଛି। ସେ କରେଇଟି ଗରମ ହେଇ ଆସିଲାଣି ଏବଂ ସେଥିରେ କିଛି ତେଲ ପକାଇଦେବା। ତେଲ ମୁଁ 2 ଚାମଚ ପକାଇ ଦେଇଛି ଏବଂ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଏଥିରେ ବାଇଗଣ ଗୁଡ଼ିକ ପକାଇଦେବା। ଯଦି ଆପଣ ଚାହିଁବେ ତ ବାଇଗଣ ଗୁଡ଼ିକୁ ଛାଣି ପାରିବେ ମଧ୍ୟ। ବର୍ତ୍ତମାନ ବାଇଗଣଟିକୁ ମୁଁ ଭାଜି ଦେଉଛି। ତ ଭଲ ଭାବରେ ଏହାକୁ ଘାଣ୍ଟି ଦେବେ। ଏହାକୁ ମଝି ମଝିରେ ଘାଣ୍ଟି ଦେଉଥିବେ ଏବଂ ଏହାକୁ ଘୋଡ଼େଇ ଦେବେ। ଫ୍ଲେମ୍ ଜମା ସ୍ଲୋ କରିବେନି, ଫ୍ଲେମ୍ ହାଇରେ ରଖିବେ। ତ ଚାଲନ୍ତୁ ସେପଟେ ଆମେ ମସଲାଟି ଗ୍ରାଇଣ୍ଡିଙ୍ଗ କରିଦେବା। ତ ପ୍ରଥମେ ଏଥିରେ ପିଆଜ ପକାଇବା। ଅଳ୍ପ ଜିରା, ଆପଣ ଚାହିଁଲେ ଚାମଚଟେ ପକାଇ ପାରିବେ। ଅଳ୍ପ ରସୁଣ, ଏବଂ ଟମାଟୋ। ଏହାକୁ ବର୍ତ୍ତମାନ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ଏଇ ପେଷ୍ଟଟି ରେଡ଼ି ହେଇଗଲାଣି ଏବଂ ଏପଟେ ବାଇଗଣ ମଧ୍ୟ ସଠିକ୍ ଭାବରେ ସିଝି ସାରିଲାଣି। ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମୁଁ ପ୍ଲେଟ୍ଟିକୁ ବାଇଗଣଟିକୁ କାଢ଼ି ଦେଇଛି ଏବଂ ଚାଲନ୍ତୁ ମସଲାଟି ଷ୍ଟାର୍ଟ କରିଦେବା। ତ କଡ଼େଇରେ ତେଲ ଗରମ ହେଇସାରିଲା ପରେ ଏଥିରେ କିଛି ଅଳ୍ପ, ମାନେ ହାଫ୍ ଚାମଚ ଚିନି ପକାଇଦେବେ। ଏବଂ ଫ୍ରେଣ୍ଡସ୍, ମୁଁ କହିବାକୁ ଭୁଲି ଯାଇଥିଲି ଯେ ଏଥିରେ ଚିନି ଏବଂ କିଛି କସ୍ତୁରୀ ମେଥି ପକାଇଦେବେ। ଚିନି ପକାଇବା ଦ୍ୱାରା ଏଇ ମସଲା ବା ତରକାରୀଟିର କଲର୍ଟି ଭଲ ଆସିବ। ବର୍ତ୍ତମାନ ମୁଁ ମସଲାଟି ପକାଇ ଦେଇଛି ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବଂ ଏଥିରେ ହିଁ ହଳଦୀ ଗୁଣ୍ଡ ଛୋଟିଆ ଚାମଚରେ ଚାମଚଟେ ଏବଂ ମରିଚ ଗୁଣ୍ଡ ଏବଂ ମରିଚ ଗୁଣ୍ଡ ଏଥିରେ 2 ଚାମଚ ପକାଇଦେବେ। ଯଦି ଆପଣ ରାଗ ଯଦି ଅଧିକ ଖାଆନ୍ତି ତ ଅଧିକ ପକାଇ ପାରିବେ। ଏହାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ଏବଂ ଏହାକୁ ଗୋଟେ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏହାକୁ ମଝିରେ ମଝିରେ ଭଲ ଭାବରେ ଘାଣ୍ଟି ଦେଉଥିବେ। ଯଦି ଏହାକୁ ନ ଘାଣ୍ଟନ୍ତି ତ ମସଲାଟି କରେଇରେ ଲାଗିଯାଇପାରେ, ଯଦ୍ୱାରା କି ମସଲାଟି ପୋଡ଼ିଯିବ ଏବଂ ତରକାରୀଟି ଟେଷ୍ଟ ଲାଗିବ ନାହିଁ। ତ ବର୍ତ୍ତମାନ ଆମର ମସଲାଟି ସଠିକ୍ ଭାବରେ ହୋଇଗଲାଣି ଏବଂ ଏଥିରେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀଟି ଆମର ଟେଷ୍ଟ ହୋଇଥାଏ ଏବଂ ଜଲ୍ଦି ମଧ୍ୟ ହୋଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଅଳ୍ପ ପାଣି ଦେଇଛି, କାହିଁକିନା ଏହି ମସଲାଟି ଆମକୁ ଝୋଳ ଟାଇପ୍ର ରଖିବା ନାହିଁ, ଅଳ୍ପ ଟାଇପ୍ର ମୁଦା କରିଦେବା। ତ ଚାଲନ୍ତୁ ଏଥିରେ ବର୍ତ୍ତମାନ ବାଇଗଣ ପକାଇଦେବା। ଏବଂ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏହାକୁ ଘୋଡ଼େଇ ଦେବା କିଛି ଟାଇମ୍। ବର୍ତ୍ତମାନ ଆମର ଏହି ବାଇଗଣ ମସଲାଟି ରେଡ଼ି ହୋଇଗଲାଣି ଏବଂ ଆମେ ସେଥିରେ ମିଟ୍ ମସଲା ଟିକେ ପକାଇଦେବା। ଏଥିରେ ମୁଁ ମିଟ୍ ମସଲା ଅଧ ଚାମଚ ପକାଇ ଦେଇଛି ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ବାଇଗଣ ମସଲାଟି ପୁରାପୁରି ଭାବେ ରେଡ଼ି ହେଇଗଲାଣି ଏବଂ ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ବାଇଗଣ ମସଲା ଟିକେ ପ୍ଲେଟ୍କୁ କାଢ଼ି ଦେଇଛି ଏବଂ ଏହାକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ କଷ୍ଟରେ ଏ ଭିଡ଼ିଓଟି କରିଛି ଫ୍ରେଣ୍ଡସ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ମୁଁ ଯେଉଁ ଯେଉଁ ଭିଡ଼ିଓ ନୂଆରେ ପୋଷ୍ଟ କରୁଛି ତାହା ଆପଣମାନଙ୍କ ପାଖକୁ ଶୀଘ୍ର ଯାଇପାରିବ।